ସୁନିଶ୍ଚିତ କରିବା ସହ
ସୁଭଦ୍ରା ମହିଳାଙ୍କ ଆଖିରେ ଭରିଲା ସ୍ୱପ୍ନ।
ଆପଣମାନେ ଦେଖୁଥିବେ, ଆଜି କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ରହିଥିବା ଶିହଳା ଗ୍ରାମ ପଞ୍ଚାୟତରେ ବିକାଶ ରଥ ବାହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ 10 ଦିନ ଧରି ବି ଚାଲିଲାଣି। ସବୁ ପ୍ରତ୍ୟେକ ପଞ୍ଚାୟତରେ ପ୍ରତିଦିନ ଦୁଇ ଦୁଇଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ, ବହୁତ ସମସ୍ୟା ତ ସବୁଦିନ ରହୁଛି ଆଉ ବହୁତ ହିତାଧିକାରୀ ବି ସମସ୍ତେ ପାଇଲା ପରେ ବି ବହୁତ ହିତାଧିକାରୀ ବି ରହିଛନ୍ତି, ଯେହେତୁ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ପେନସନରୁ ବଞ୍ଚିତ ହେଉଛନ୍ତି, ସୁଭଦ୍ରା କୁହନ୍ତୁ କିମ୍ବା ଘର ବି କୁହନ୍ତୁ, ବହୁତ ହିତାଧିକାରୀ ବି ଏଥିରେ ବଞ୍ଚିତ ରହିଛନ୍ତି। ବହୁତ ବି ହେଇଛି, ବହୁତ ବି ବଞ୍ଚିତ ବି ଅଛନ୍ତି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କର ଏଇ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ଏହା ବହୁତ ଦିନ ଧରି ବି ଆରମ୍ଭ ହେଲାଣି ଆଉ ଆଜି ବି ଶିହଳା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସ୍ଥାନୀୟ ସରପଞ୍ଚ ଥିଲେ, ଶିହଳା ଗ୍ରାମ ପଞ୍ଚାୟତର ବହୁ କର୍ମକର୍ତ୍ତା ବି ରହିଥିଲେ, କୁକୁଡ଼ାଖଣ୍ଡି ବ୍ଲକରୁ ବି ସମସ୍ତ କର୍ମକର୍ତ୍ତା ବି ତାଙ୍କ ପାଖକୁ ଦାଣ୍ଡ, ଯେମିତି କୁହନ୍ତି କି ଦାଣ୍ଡ ଦୁଆରେ ଆସି ଆଜି ଅଫିସର ମାନେ ପହଞ୍ଚିଛନ୍ତି, ସେମିତି ଆଜି ପଞ୍ଚାୟତରେ ଆସି ପହଞ୍ଚିଛନ୍ତି। ଲୋକଙ୍କର ସମସ୍ୟା ବି ବୁଝିଛନ୍ତି ଆଉ ବହୁତ ଲୋକ ବି ତାଙ୍କ ନିଜ ସମସ୍ୟା ବି ଏଇଠି ଉପସ୍ଥାପନା କରିଛନ୍ତି। ଆଉ ସେ ଉପସ୍ଥାପନା ସେଇ ସମସ୍ୟାକୁ ବି ଆମେ ଯେତେ, ମୋ ବ୍ଲକ ଉପାଧ୍ୟକ୍ଷରୁ କହୁଛି, ଯେତେ ଶୀଘ୍ର ଆମେ ଚେଷ୍ଟା କରିବୁ ସେ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଲୋକଙ୍କର। ଆଉ ବହୁତ ମୁଁ ତ ଯେତେ ମୁଁ ଭାବୁଛି ତ ବହୁତ ଏଥିରୁ 75% ବି ଫୁଲଫିଲ୍ ହେଇଯାଇଛି ଲୋକଙ୍କର ସମସ୍ୟା, କିନ୍ତୁ ଆଉ ଯେଉଁ 25% ଅଛି, ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର, ଯେତେ ଶୀଘ୍ର ହେବ ଲୋକଙ୍କର ସମସ୍ୟାକୁ ସମାଧାନ ଆମେ କରିବା ପାଇଁ।
ବାହନ ରଥ ଆସିଥିଲେ ତ ଏଠାରେ ସମସ୍ତ ଲାଇଟ୍ ଡିପାର୍ଟମେଣ୍ଟ ସହଯୋଗୀମାନେ ଆସିଥିଲେ। ତ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ସବୁ ଯୋଜନା ବିଷୟରେ ବୁଝାଇଲେ ଆଉ ଲୋକମାନେ ବୁଝିଲେ। ତ ଏଠି ଆମର ବ୍ଲକ ଅଧ୍ୟକ୍ଷ ସେ ଉପସ୍ଥିତ ରହିଥିଲେ। ଆଉ ଏଠାରେ ଆମ ଗ୍ରାମ ପଞ୍ଚାୟତ, ଶିହଳା ଗ୍ରାମ ପଞ୍ଚାୟତର ଗ୍ରାମବାସୀ, ମା ଭଉଣୀ, ଗୁରୁଜନ ଓ ମୋର ପ୍ରିୟ ଭାଇମାନେ ଏଠାରେ ବିକଶିତ ବାହନ ରଥକୁ ଆମର ସବୁ ମାନେ ଇଏ ସହଯୋଗ କରିଛନ୍ତି। ସମସ୍ତଙ୍କୁ MBK, CRP ଆଉ ବ୍ଲକ ଅଧ୍ୟକ୍ଷ ସମସ୍ତଙ୍କୁ ମୋର ଗ୍ରାମ ପଞ୍ଚାୟତର ଭାଇ ଗୁରୁଜନମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଶିହଳା ଗ୍ରାମ ପଞ୍ଚାୟତ ସରପଞ୍ଚ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।